ନମସ୍କାର, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ କଳାହାଣ୍ଡି କଳାକାର। ଆଜ୍ଞା, ଆପଣମାନେ ଇ ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସି ପହଞ୍ଚି ଯାଇଛୁ। ସେ ଗାଁ ନାଁ ହେଲା ଧର୍ମଗଡ଼ ଅନ୍ତର୍ଗତ ବଡ଼ବସୁଲ ଗାଁକେ। ସେଇ ଗାଁରେ ଏନ୍ତା ଜଣେ ଖଳନାୟକ ଚରିତ୍ରରେ ଅଛନ୍, ତାଙ୍କର ନାଁ ଚତୁର୍ଭୁଜ ତାଣ୍ଡି। ତେବେ ସେ ଆସନ୍, ସେ ଆଜ୍ଞାକେ ଆସନ୍ ଭେଟମା।
ଏ ମୋର ସପନର ପରୀ, ଏ ମୋର ରୂପସୀ ରାଜକୁମାରୀ, ଏ ମୋର ମନ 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 ଦେଇଛି ତୋତେ। ବୁଝିଲ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ଆଜ୍ଞା, ମୁଁ ଚତୁର୍ଭୁଜ ତାଣ୍ଡି ମୁନ୍ନା। ମୁଁ ଖଳ ଅଭିନେତା, ଖଳନାୟକ ଅଭିନୟ କରେ। ଆଗରେ ବହୁତ ଗୁଡ଼ାଏ ଅଭିନୟ କରିଛି ମୁଁ, ଯେମିତିକି ହିରୋ ଭୂମିକାରେ ବି କରିଛି।
ଆଜ୍ଞା।
ହିରୋଇନ୍ ଭୂମିକାରେ ବି କରିଛି।
ଆଜ୍ଞା।
ତାପରେ ମୁଁ ଗୋଟିଏ କାଳୀ ସାଧକରେ କରିଛି।
ଆଜ୍ଞା ଆଜ୍ଞା।
ଖଳନାୟକ ରୋଲ୍ କରିଛି। ଏପର୍ଯ୍ୟନ୍ତ ଖଳନାୟକ ଚାଲିଛି ମୋର ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ପ୍ରଥମ କରି ଆପଣ କେନ୍ ନାଟରେ ହିରୋ ଭୂମିକାରେ ଅଭିନୟ କଲେ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦେବାର ପଡ଼ବା ଆଜ୍ଞା।
ଆଜ୍ଞା, ପ୍ରଥମ କରି ମୁଁ ଯେତେବେଳେ ହିରୋ ରୋଲ୍ କରିଥିଲି, ମା ଭାଙ୍ଗିଦେଲା ସୁନା ସଂସାର, ଗୁରୁ ଶ୍ରୀ ନାରାୟଣ ମାଝୀଙ୍କର ଲେଖା, ତାଙ୍କର ଆଦର୍ଶ, ତାଙ୍କର ଆଶୀର୍ବାଦରେ ମୁଁ ଅଭିନୟ କରିଥିଲି, ଗୋଟିଏ ହିରୋ ରୋଲ୍ କରିଥିଲି।
ଆଜ୍ଞା। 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 ଆଜ୍ଞା, ତ କେନ୍ ଗାଁରେ କରିଥିଲେ ଆଜ୍ଞା?
ବଡ଼ ବସୁଲରେ କରିଥିଲି, ନିଜ ଗାଁରେ ଆଜ୍ଞା।
ଆଜ୍ଞା ଆଜ୍ଞା। ତ ହିରୋ ରୋଲ୍ର ଗୀତ କି ଡାଇଲଗ୍ ଟିକେ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ଆଉ ଟିକେ ଖୁସି ଲାଗ୍ବା ଆଜ୍ଞା।
ଆଜ୍ଞା ଆଜ୍ଞା, ଗୋଟେ ଗୀତ ଗାଇବି ଆଶା। ଯେତେବେଳେ ପରିଚୟ, ହିରୋ ହିରୋଇନର ପରିଚୟ ଯେତେବେଳେ କରାଯାଏ, ସେ ପରିଚୟ ଗୀତଟି ଗାଉଛି ଆଜ୍ଞା।
ଆଜ୍ଞା ଆଜ୍ଞା। ଆଜ୍ଞା।
ଶୁଣ ଗୁମାନିନୀ, ଶୁଣ ଗୁମାନିନୀ, ବିଷୟ କହୁଛି, ଶୁଣ ମୋର ପରିଚୟ। ଶୁଣ ଗୁମାନିନୀ, ବିଷୟ କହୁଛି, ଶୁଣ ମୋର ପରିଚୟ। ବଙ୍ଗଳାରେ ଘର, ପିତା ମୋ ସୁଧୀର, ବଙ୍ଗଳାରେ ଘର, ପିତା ମୋ ସୁଧୀର, ମୁଁ ତାଙ୍କ ଗେହ୍ଲା କୁମର, ନାମ ମୋ ଅକ୍ଷୟ। ଶୁଣ ଗୁମାନିନୀ, ବିଷୟ କହୁଛି, ଶୁଣ ମୋର ପରିଚୟ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଗୀତ ଆମକୁ ବହୁତ ଶୁଣବାକେ ମଧୁର ଲାଗଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଇ ହିରୋ ରୋଲ୍ର ଗୀତ ବି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ପାରିଛନ୍ ଆଜ୍ଞା।
ଆଜ୍ଞା।
ତାରପରେ ଆପଣ ହିରୋଇନ ଭୂମିକାରେ କେନ୍ ନାଟରେ ସହଯୋଗ ପାଇଲେ, ସେ ନାଟର ନାଁ କାଣା, ସେଟା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦେବାର ପଡ଼ବା ଆଜ୍ଞା।
ଆଜ୍ଞା, ସେଟା ସେ ନାଟ ହେଇଥିଲା ଆମର ଉଗ୍ରସେନ ନାୟକ ଆଜ୍ଞାଙ୍କର ନିର୍ଦ୍ଦେଶନାରେ, ଆଉ ଆମର କଷ୍ଟା ମଙ୍ଗରାଜଙ୍କର ନିର୍ଦ୍ଦେଶନାରେ, ଆଉ ଆମର ନାରାୟଣ ମାଝୀଙ୍କର ସେଇ ଲେଖା।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ସେଇଠି ମଧ୍ୟ ମୁଁ ରୋଲ୍ କରିଥିଲି ଆଜ୍ଞା।
ଆଜ୍ଞା।
ତ ସେଇଠି ହିରୋଇନ୍ ରୋଲ୍ କରିଥିଲି, ତ୍ରିବେଣୀ ରୋଲ୍ କରିଥିଲି ସେଇଠି।
ଆଜ୍ଞା।
ସେଇଠି ମଧ୍ୟ ଗୋଟେ ଗୀତ ଅଛି ଆଜ୍ଞା।
ଆଜ୍ଞା।
ଯେମିତି ମନର କଥାକୁ ମାନେ ହାଲୁକା ନେବା ପାଇଁ କାହାକୁ ପ୍ରକାଶ କଲେ ତ ଜାଣି ହେବ।
ଆଜ୍ଞା। ଜାଣି ହେବ ଆଜ୍ଞା।
ସେଥିପାଇଁ ହିରୋ ପାଖରେ କହୁଛି ଆଜ୍ଞା।
ଆଜ୍ଞା।
ତୁମେ ମୋର ମନ ରାଜା, ମୁଁ ତୁମର ରାଣୀ। ତୁମେ ମୋର ମନ ରାଜା, ମୁଁ ତୁମର ରାଣୀ। କେମିତି ପାଇଲ ଭଲ ହେଲି ପାଗଳିନୀ, କେମିତି କରିଲ ପ୍ରେମ ହେଲି ପାଗଳିନୀ। ଏ ଜୀବନ ଏ ଯୌବନ ସବୁ କିଛି ତୁମର, ଏ ଶରୀର ଏ ହୃଦୟ ସବୁ ଦେଲି ଉପହାର। ତୁମେ ମୋର ଗୀତ ହେଲେ ମୁଁ ତୁମ କାହାଣୀ, ତୁମେ ମୋ ଦେବତା ମୁଁ ତୁମ ପୂଜାରିଣୀ, ତୁମେ ମୋ ଦେବତା ମୁଁ ତୁମ ଆଜ୍ଞା।
ଆଜ୍ଞା। ହିରୋ ହିରୋଇନର ଗୀତ ଶୁଣେଇ ପାରିଲେ ଆମର ଦର୍ଶକ ବନ୍ଧୁମାନେ।
ଆଜ୍ଞା। ଆଜ୍ଞା।
ତ ଆପଣ ଆଜ୍ଞା ହିରୋ ରୋଲ୍ ବି କରିଥିଲେ, ହିରୋଇନ୍ ରୋଲ୍ ବି କରିଥିଲେ।
ଆଜ୍ଞା।
ତ କେନ୍ତା କରି ଇ ଖଳନାୟକ ହେବା ଲାଗି ଚେଷ୍ଟା କଲେ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ଟିକେ ଖୁସି ଲାଗ୍ବା ଆଜ୍ଞା।
ବହୁତ ସୁନ୍ଦର କଥାଟେ ପଚାରିଲେ ଆଜ୍ଞା।
ଆଜ୍ଞା।
ଆଉ ବହୁତ ବଢ଼ିଆ। ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ମାନେ ସମସ୍ତ ଆଜ୍ଞା ମାନେ, ୟୁଟ୍ୟୁବର ଆଜ୍ଞା ମାନେ ପଚାରିବାର କଥା।
ଆଜ୍ଞା ଆଜ୍ଞା।
ତ ମୋର କହିବାର କଥା, ଯଦି ଗୋଟେ ଖଳନାୟକ, ସିଏ ବି ଗୋଟେ ଅଭିନେତା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅଭିନୟ କଲେ ହିଁ ଅଭିନେତା।
ଆଜ୍ଞା।
ତେଣୁ ଗୋଟିଏ ହିରୋ ଭୂମିକାରେ ହଉ, ହିରୋଇନ ଭୂମିକାରେ ହଉ, ଯାହାର ମନୋବୃତ୍ତି ଥିବା ଆଜ୍ଞା, ଯାହାର ଲକ୍ଷ୍ୟ ଥିବା, ସେ ପ୍ରତ୍ୟେକ ରୋଲରେ ଅଭିନୟ କରିପାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ତ ତ ଆପଣ ତ ଖଳନାୟକ ଭୂମିକାରେ ରୋଲ୍ କରିଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ପ୍ରଥମ କରି କେନ୍ ନାଟରେ ସୁଯୋଗ ପାଇଲେ ଆଜ୍ଞା ଇ ଖଳନାୟକର ଚରିତ୍ର କରିବା ଲାଗି ଅଭିନୟ?
ଖଳନାୟକ ମଧ୍ୟ ବଡ଼ ବସୁଲ ମୋର ଗାଁରେ କରିଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ମୁଁ ଯେନ୍ତା ହିରୋ ବରକାନୀ ନାଟରେ କରିଛି, ବରକାନୀରେ ମଧ୍ୟ କରିଛି ହିରୋ ରୋଲ।
ଆଜ୍ଞା।
ସେତେବେଳେ ମୋର ବନ୍ଧୁ ଆଉ ଜଣେ ଖଳନାୟକ ଥିଲେ।
ଆଜ୍ଞା ଆଜ୍ଞା।
ଚିତ୍ତ ଦାସ।
ଚିତ୍ତରଞ୍ଜନ ଦାସ।
ଦାସ।
ଆଜ୍ଞା, ନମସ୍କାର ମୋର।
ଆଜ୍ଞା, ତାଙ୍କେ ସିଏ ମୋର ବନ୍ଧୁ।
ଆଜ୍ଞା।
ସିଏ ମୋର ବେଷ୍ଟ ସଖା।
ଆଜ୍ଞା।
ଆଉ ସିଏ ଯେତେବେଳେ ଖଳନାୟକ କଲେ, ସେ ସମୟରେ ମୁଁ ହିରୋ କରୁଥିଲି ତାଙ୍କ ପାଖରେ।
ଆଜ୍ଞା ଆଜ୍ଞା।
ଆଜ୍ଞା। ତାପରେ ବଡ଼ ବସୁଲରେ ମଧ୍ୟ ହିରୋ କରିଛି।
ଆଜ୍ଞା। ତ ବଡ଼ ବସୁଲରେ ଖଳନାୟକ ରୂପରେ କେନ୍ ରୋଲ୍ ନେଇଥିଲେ ଆଜ୍ଞା?
ଆରମ୍ଭ। ମୁଁ ହାକିମ ଚାନ୍ଦ ରୋଲ କରିଥିଲି।
ଆଜ୍ଞା।
ଆଉ ଗୋଟେ ତା ଆଗରୁ ଆଉ ଗୋଟେ ଥିଲା ଯେ ସେଟା ଖଳନାୟକ ବି ହାସ୍ୟ ଖଳନାୟକ ସେଟା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ସୁନ୍ଦର କଥା।
ବୋଲେ ଗୋଟିଏ ଭଣ୍ଡ କାଳୀ ସାଧକ ସେଇଟା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ଏଇଟା କେନ୍ ନାଟରେ କରିଥିଲେ ସାର୍?
ସେଟା ଉଗ୍ରେଶ୍ୱର ନାୟକଙ୍କର ଲେଖା ଆଜ୍ଞା।
ଆଜ୍ଞା।
ମର୍କତ ମଞ୍ଜୁଲା ହରଣ ବା ଭୈମାସୁର ବଧ।
ସେନେ ଆପଣ କାଳୀ ସାଧନା ରୋଲ୍ କରିଥିଲେ ଆଜ୍ଞା?
ଆଜ୍ଞା, କାଳୀ ସାଧକ।
ତ ଆଜ୍ଞା, କାଳୀ ସାଧନା ରୋଲ୍ କରିଥିଲେ।
ଆଜ୍ଞା।
ସେନେ ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଉ ଟିକେ ଖୁସି ଲାଗତା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା।
କରୁଛି। ଜୟ ମା କାଳୀ, ହାଣି ଦେବି ମା, ହାଣି ଦେବି, ସେ ପୁଅକୁ ତୋ ପାଖରେ ବଳି ଦେବି, ମୁଁ ଛାଡ଼ିବିନି ମା, ମୋ ମନସ୍କାମନା ପରିପୂର୍ଣ୍ଣ କରିବୁ ଲୋ ମା। ଜୟ ମା କାଳୀ।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଚମତ୍କାର ଡାଇଲଗ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ପାରୁଛନ୍ତି ଆଜ୍ଞା।
ଆଜ୍ଞା।
ତାରପରେ ଆପଣ ଖଳନାୟକ ଥିଲେ ଆଜ୍ଞା।
ଆଜ୍ଞା।
ତ ସେ ଖଳନାୟକ ରୋଲଟା କେନେ କରିଥିଲେ ଆଜ୍ଞା?
ଖଳନାୟକ ତ କୁମାରୀରେ କରିଛି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
କୁମାରୀ ନାଟକ ଯୋଉଟା ରାଧା ପିନ୍ଧିଦେଲା ମୀରା ସିନ୍ଦୁର।
ଆଜ୍ଞା।
ତାପରେ ଅଧା ରହିଗଲା ସପନ ମୋର, ଯୋଉଟା ବିରଞ୍ଚି ରାଉତଙ୍କର ଗୁରୁ ବିରଞ୍ଚି ରାଉତଙ୍କର ଲେଖା।
ଆଜ୍ଞା। ଆଜ୍ଞା। ଆମର ଏଇ ବୃନ୍ଦାବାଲା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା, ନମସ୍କାର।
ଆଉ ଯୋଉଟା ଥିଲା ରାଧା ମଥାରେ ମୀରା ସିନ୍ଦୁର, ସେ ନାଟକ ଦୟା ବିହାରୀଙ୍କର ଲେଖା, ସେଇଠି ମଧ୍ୟ ମୁଁ ଅଭିନୟ କରିଛି ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା।
ତାପରେ ବିକ୍ରମ ଗୁଡ଼ାର ନାଟ ପ୍ରେମ ମଞ୍ଜୁଲାର ପ୍ରେମ କାହାଣୀ, ସେଇଠି ମଧ୍ୟ ମୁଁ କରିଛି ଆଜ୍ଞା, ଖଳନାୟକ ରୋଲ କରିଛି।
ଆଜ୍ଞା। ଆଜ୍ଞା ଆଜ୍ଞା। ତ ଆଜ୍ଞା, ଆମର ଇ ଖଳନାୟକ ରୋଲର ଗୀତ ଆର୍ ଡାଇଲଗ ଟିକେ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା ଆଜ୍ଞା। ମୁଁ ଏବେ ଯୋଉଟା କରିଛି ଆଜ୍ଞା, ଯୋଉଟା ବାହାରିଲା ମୁଁ କହୁଛି ସେଇଟା।
ଆଜ୍ଞା। ଆଜ୍ଞା।
ଏଇ ଆଖି ମହାପାପୀ, ଏ ଆଖି ହେଉଛି କାଳବୈଶାଖୀ, ଏ ଆଖିର କେହି ନାହାନ୍ତି ସାକ୍ଷୀ ଲୋ ଏ ସପନ ସୁନ୍ଦରୀ। କଣ ଲୋ ଏ ଭୟ କଲୁ କି? ଆରେ ଭୟ ଜମା କରନା, ମୁଁ ପରା ତୋର ସିଏ, ମାନେ ମୁଁ ତୋର ଅନ୍ତରଙ୍ଗ ସ୍ୱାମୀ ହେବା ପାଇଁ ଉପଯୁକ୍ତ ଲୋ ସୁନ୍ଦରୀ ନାୟିକା। ଆଜ୍ଞା, ସେଇଟା ମୋର ଡାଇଲଗ ଥିଲା।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ବି ବହୁତ ଖୁସି ଲାଗବା ଆଜ୍ଞା।
ଆଜ୍ଞା।
ଆଜ୍ଞା, ତ ଆପଣ ହିରୋ ହିରୋଇନ ରୋଲରେ କଲେ ଆଜ୍ଞା।
ଆଜ୍ଞା।
ପ୍ରଥମ କରି ଯେନ୍ ଖଳନାୟକ ଚରିତ୍ରରେ ଯେନ୍ ଆପଣ ରୋଲ କଲେ, ଆପଣକେ ସେ ମଞ୍ଚରେ କେନ୍ତା ଲାଗିଥିବା ଆଜ୍ଞା?
ଆଜ୍ଞା। ମଞ୍ଚରେ ଟିକେ ସୁଲଳିତ କଣ୍ଠ ଥିଲା ସେ ସମୟରେ।
ଆଜ୍ଞା ଆଜ୍ଞା।
ଗୋଟେ ହିରୋଇନ ଥିଲା କଣ୍ଠ ଆଉ ଭିଲିଆନର ଖଳନାୟକର କଣ୍ଠ, ଟିକେ କଣ୍ଠ ଟିକେ ଇଏ ଟିକେ ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା। ଆଜ୍ଞା। ପରିବର୍ତ୍ତନ ହେଇଯାଇଛି।
ମୋଟା ଟିକେ ହେବାକୁ ପଡ଼୍ସି।
ଆଜ୍ଞା ଆଜ୍ଞା।
ସେଟା ଟିକେ ମୋତେ କଷ୍ଟ ଲାଗିଥିଲା।
ଟିକେ କଷ୍ଟ ହେଇଥିଲା ଆଜ୍ଞା।
ଆଜ୍ଞା।
ତେନକେ ଦୁଇ ତିନି ଷ୍ଟେଜ ପରେ ଗଲା ପରେ ଫ୍ରି।
ଗଲା ପରେ ଫ୍ରି।
ଆଜ୍ଞା। ତ ସେ ଖଳନାୟକରେ ଆପଣ ଗୀତ ବି ତ ଥିବ ସାର୍?
ଆଜ୍ଞା ଆଜ୍ଞା।
ତ ଖଳନାୟକର ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ।
ନିଶ୍ଚିତ ଭାବରେ ଆଜ୍ଞା।
ଆଜ୍ଞା।
କିନ୍ତୁ ସେ ଗୀତର ଲେଖା ମୁଁ ନିଜେ ଲେଖିଥିଲି ଆଜ୍ଞା।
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 ତ ସେ ଲେଖାର ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଖୁସି ଲାଗବା।
ଆଜ୍ଞା ଆଜ୍ଞା। ଏ ଚମ୍ପକ କାନନେ କିଏ ତୁ ଗୋରୀ? ଆଲୋ ଏ ରୂପସୀ ନାୟିକା, ଏ ଚମ୍ପକ କାନନେ କିଏ ତୁ ଗୋରୀ? କେଉଁ ରାଇଜର ତୁମେ କାହା କୁମାରୀ? କେଉଁ ରାଇଜର ତୁମେ କାହା କୁମାରୀ? କେଉଁ ଦେଶରେ ତୁମେ ଆସିଥିଲ? କିବା ଯାଉ ଯାଉ ପଥ ବଣା ହେଲ? ଏ ଶୁଭ ବେଲାରେ ତୁମେ ମୋ ସାଥିରେ, ଚିନ୍ତା କର ନାହିଁ ଅଛି ଗୋ ତୋଠାରେ। କି ନାମ ତୁମର କୁହଳ ଗୋରୀ? କି ନାମ ତୁମର କୁହଲ ଗୋରୀ? କେଉଁ ରାଇଜର ତୁମେ ରାଜକୁମାରୀ? କେଉଁ ରାଇଜର ତୁମେ ରାଜକୁମାରୀ?
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ଗୀତଟା ବି ମଧୁର ଲାଗଲା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଏଇଟା
ଏଇଟା ବଡ଼ ମସୁଲ ମା ଭାଙ୍ଗିଦେଲା ସୁନା ସଂସାର ନାଟକ ଆଜ୍ଞା।
ଏଇଟା ଯେନ୍ ଉଦ୍ୟାନ ବନକେ ବୁଲିଗଲା ଭିତରେ ସେ ଭିଲେନ
ବୁଲିଗଲା ଭିତରେ, ହିରୋଇନ ମାନଙ୍କର ପାଖରେ ଯୋଉଟା ଆଜ୍ଞା ପରିଚୟ ମାଗୁଛି ଏଇଟା।
ପରିଚୟ ମାଗୁଛି ଆଜ୍ଞା। ବହୁତ ସୁନ୍ଦର ଲାଗଲା ଆଜ୍ଞା। ତାରପରେ ଆପଣ ଆଉ କେନେ?
କୁମାରୀ, କୁମାରୀ ଆଜ୍ଞା।
କୁମାରୀରେ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, କୁମାରୀ ନାଟକର ଭିଲେନର ଗୀତ ଦୁଇ ପଦ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା।
ଆଉ ତାର ନ ଯଦି ଡାଇଲଗ ଟିକେ ଅଛେ, ସେ ଡାଇଲଗରେ ବି ଟିକେ ଶୁଣେଇଦେଲେ ଆଉ ଟିକେ ଖୁସି ଲାଗବା ଆଜ୍ଞା।
ଆଜ୍ଞା, ଆଜ୍ଞା। ମାମୁଁ ପାଖରେ ଗୋଟେ ଅଛି।
ଆଜ୍ଞା।
ମାମୁଁର ଗୋଟେ ଗୀତ ଅଛି, ମାମୁଁ ପାଖରେ ମୋର ଗୋଟେ ଗୀତ ଅଛି ଆଜ୍ଞା।
ଆଜ୍ଞା।
ମାମୁଁ ସାଙ୍ଗରେ ମୋର ଭେଟଘାଟ।
ଆଜ୍ଞା।
ମାମୁଁ ବୁଦ୍ଧିମନ୍ତ ସାଙ୍ଗରେ ଭଣଜା ବାବୁଲ ବରାଳ, ମୁଁ ସେଠି ବାବୁଲ ବରାଳ ବୋଲି ମୋର ମାନେ ଖଳନାୟକର ନାମ ନା।
ଆଜ୍ଞା।
ତ ସେଠି ମାମୁଁ ପାଖରେ ଅଛି ଆଜ୍ଞା।
ଆଜ୍ଞା।
ମାମୁଁ, ଜୀବନ ଦୋ ଛକିରେ, ଜୀବନର ମୂଲ୍ୟ କିଛି ନାହିଁ, ଏଇ ଶରୀରର ମୂଲ୍ୟ ଅଛି ମାମୁଁ। ଜୀବନ ଯେତିକି ଦୂରେ ଥାଏ, ଶରୀର ସେତିକି ପାଖରେ ଥାଏ। ଠିକ ଶରୀରକୁ ଲୋକେ ଚିହ୍ନନ୍ତି, ଜୀବନକୁ ସେଇ ଆତ୍ମାକୁ କେହି ଚିହ୍ନନ୍ତିନି। ଠିକ ସେହିପରି ମୁଁ ମାମୁଁ, ଠିକ ସେହିପରି ମୁଁ ହେଉଛି ଗୋଟିଏ ବିଷ ଗଛର ଫଳ। ସେଇ ବିଷ ଗଛରୁ ଫଳରୁ ମୁଁ ଜନ୍ମିତ, ତେଣୁ ମୁଁ ହେଲି ବିଷଧର ନାଗ ବାବୁଳ ବରାଳ ମାମୁଁ, ବାବୁଳ ବରାଳ।
ଆଜ୍ଞା ଆଜ୍ଞା, ବହୁତ ଚମତ୍କାର ଡାଇଲଗ ଆଜ୍ଞା। ଆପଣ ଏଇଟା ନିଜେ ଲେଖିଛନ୍ତି କି ଗୁରୁ?
ଗୁରୁ ଶ୍ରୀ ବିରଞ୍ଚି ରାଉତ।
ଆଜ୍ଞା, ନମସ୍କାର।
ଆଜ୍ଞା। ଆଉ ଡାଇଲଗ ତଥା ଏ ଗୀତ ଯୋଉଟା ମୁଁ ଟିକେ ନିଜେ ମୋର ଦ୍ୱାରା ବି ହେଇପାରେ, ତେଣୁ ମୁଁ ନିଜେ ଲେଖିକରି ନିଜେ ଗାଇପାରେ ସାର୍।
ଆଜ୍ଞା ଆଜ୍ଞା, ସାର୍ ସାର୍।
ଆଜ୍ଞା।
ତ ଆପଣକେ ଆମେ ଲୋକଙ୍କର ଜଣାଶୁଣାରେ ଆପଣ ବି ତ କିଛି ପୁରାଣ ଲେଖି ପାରସନ୍ ସାର୍?
ଆଜ୍ଞା ଆଜ୍ଞା, ପୁରାଣ ଲେଖିଛି ଆଜ୍ଞା।
ଆଜ୍ଞା।
ଏବେ ଦୁଇଟା ପୁରାଣ ଲେଖିଛି।
ଆଜ୍ଞା।
ସେ ପୁରାଣ ଏବେ ଯିବା, ଏବେ ଆମର ଲକ୍ଷ୍ମୀ ପୂଜା ସରିଲା ପରେ ଗୋଟେ ଜାଗାରେ ସେ ପୁରାଣ ଦିଆହେବା।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ତ ଆମର ଯେନ୍ କୁମାରୀ ନାଟର ଭିଲିଆନର ଗୀତ ଟିକେ ଯିବା ସାର୍?
ଆଜ୍ଞା ଆଜ୍ଞା।
ଆଜ୍ଞା।
କୁମାରୀ ନାଟର ଯେ ମାଧୁର୍ଯ୍ୟ ଗୀତ ମାନେ ତ ସାର୍ ହିରୋଇନ ଆଉ ଆଟ୍ରାକ୍ସନ ପାଖରେ ଥାଏ।
ଆଟ୍ରାକ୍ସନ।
ଆଜ୍ଞା। ତ ତେଣୁ ଯେଉଁ ହିରୋଇନ ଆମର ଶିବ ମନ୍ଦିରକୁ ବୁଲିବାକୁ ଯାଇଛନ୍ତି ତାଙ୍କର ସହଚରୀମାନଙ୍କ ସହିତ।
ଆଜ୍ଞା।
ସେଇ ସମୟରେ ମୋର ପରିଚୟ ଦୁଇ ଜଣଙ୍କର ହେଇଗଲା।
ଆଜ୍ଞା।
ଯେତେବେଳେ ଆମକୁ ପରିଚୟ ସେ କହିଲେ, ହିରୋଇନ କହିଲେ ଯେ ଆମର ପରିଚୟ ତ ପାଇସାରିଲ, ଏଥର ଆମକୁ ଛାଡ଼ିଦିଅ, ଆମେ ଚାଲିଯିବୁ ନିଜ ରାଜ୍ୟକୁ।
ସାର୍, ନିଜ ରାଜ୍ୟକୁ ଚାଲିଯିବୁ।
ସେଇ ସମୟରେ ଖଳନାୟକ ମାନଙ୍କର ଗୋଟେ କଥା ଅଲଗା।
ଆଜ୍ଞା।
ସେମାନେ ତ ଛକିବେ, ସେମାନଙ୍କୁ ଅଟକେଇବେ।
ଆଜ୍ଞା, ଆଜ୍ଞା।
ସାର୍, ସେଇ ସମୟରେ ମୋର ଗୋଟେ ଗୀତ ଅଛି।
ଆଜ୍ଞା ଆଜ୍ଞା।
ମୁଁ ସେଠି ଗାଏ ଆଜ୍ଞା।
ଆଜ୍ଞା।
ଏ ମୋର ସପନର ପରି, ଏ ମୋର ରୂପସୀ ରାଜକୁମାରୀ, ଏ ମୋର ସପନର ପରି, ଏ ମୋର ରୂପସୀ ରାଜକୁମାରୀ, ଏ ମୋର ମନ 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 ଦେଇଛି ତତେ ରେ ହାୟ, ସତ କହୁଛି ତମ ରାଣ ହାତ ମାରି ଛାତିରେ, ସତ କହୁଛି ତମ ରାଣ ହାତ ମାରି ଛାତିରେ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେତେ କଲେ ବି ଆଜ୍ଞା, ଗୋଟେ ହିରୋ ଲୋକ ଯଦି ଗୋଟେ ଭିଲିଆନ ରୋଲ୍ କରିଛନ୍।
ଆଜ୍ଞା।
ବେଲେ ଗୀତ ବି ଟିକେ ହେବା, ଡାଇଲଗ ବି ଟିକେ ହେବା ଆଜ୍ଞା।
ଆଜ୍ଞା।
ସେଥିରେ ପୁରା ଗୀତି ନାଟ୍ୟ ଭଲ ହେଇକରି ପୁରା ମଧୁର ଲାଗ୍ବା ଆଜ୍ଞା।
ସାର୍, ଏଇଟା ସମସ୍ତଙ୍କର, ଆପଣମାନଙ୍କର, ସମସ୍ତ ଗୁରୁମାନଙ୍କର ଆଶୀର୍ବାଦରୁ ବି ମଧ୍ୟ ଟିକେ ଅଛି ଆଜ୍ଞା।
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 ଆଜ୍ଞା, ଆପଣ ତ ଆମର କୁମାରୀ ନାଟକର ଯେନ୍ ହିରୋଇନ ପାଖରେ ଶିବ ମନ୍ଦିର ଗଲା ପରେ ଗୋଟେ ଗୀତଟା ଆମର ଶୁଣେଇ ସାରିଛନ୍।
ଆଜ୍ଞା।
ତ ଆଜ୍ଞା, ଆପଣ ଆଉ କାର କାର ପାଖରେ ଯେନ୍ ଗୀତଟା ଗାଇବାର ଥି, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ବହୁତ ଭଲ ହେବ ଆଜ୍ଞା।
ଗୀତ ମୋରଟା ରାଜାଙ୍କ ପାଖରେ ଅଛି।
ଆଜ୍ଞା।
ତାପରେ ଆମର ମାମୁଁ, ଯେ ମାମୁଁ ମୋର ଅଭିନୟରେ ମାମୁଁ, ତାଙ୍କର ପାଖରେ ଅଛି।
ଆଜ୍ଞା। ମାମୁଁ। ଅଛି। ତାପରେ ଆଜ୍ଞା?
ତାପରେ ଯୋଉଟା ସେନାପତିକୁ ନେଇକରି ଯେନ୍ତା ସାଙ୍ଗରେ ଗୁରୁ ଚେଲାମାନଙ୍କୁ ନେଇକରି ଗୁରୁ ଯେନ୍ତା ବାହାରେ, ସେଟା ଚେଲାମାନଙ୍କର ପାଖରେ ଗୋଟେ ଗୀତ ଅଛି।
ଅଛି ଆଜ୍ଞା। ତ ସେ ଗୀତ ମାନେ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଆଉ ଟିକେ ମଧୁର ଲାଗବା ଆଜ୍ଞା।
ଠିକ ଅଛି। ରାଜା ପାଖରେ ଯୋଉଟା, ରାଜାଙ୍କର ପାଖରେ ଗୋଟେ ରାଗ ତମ ତମ ଗୀତ।
ଆଜ୍ଞା।
ସେଟା ରାଜାଙ୍କୁ ଗୋଟେ ଧିକ୍କାର କଲା ଭଳିଆ ଗୀତ।
ଆଜ୍ଞା।
ଆରେ ମୂର୍ଖ ରାଜା, ଚଳାଇବି ପ୍ରଜା, ବୁଝିଲେ ଆଜ୍ଞା?
ଆଜ୍ଞା।
ଆରେ ମୂର୍ଖ ରାଜା, ଚଳାଇବି ପ୍ରଜା, ଭାବିଥିଲୁ କେଡ଼େ ସୁଖରେ, ତୋତେ କରାଇବି ସେ ବୁଲା କୁକୁର, ବୁଲି ମାଗୁଥିବୁ ଭିକରେ। ଅବେ ଶଳା ହରାମ ଜାଦା ବେଇମାନ ରାଜା, ଶଳା ଭିକ ମାଗିବୁ ବେ ଭିକ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ତାରପରେ ଆଉ ଆପଣଙ୍କର ମାମୁଁ ପାଖରେ ବି ଗୋଟେ ଗୀତ ଅଛି କି ଆଜ୍ଞା?
ହଁ ସାର୍, ମାମୁଁ ପାଖରେ ବି ଅଛି। ମାମୁଁ ପାଖରେ ସେଇଟା ଗୋଟେ ରହସ୍ୟବାଣୀ।
ଆଜ୍ଞା।
ଗୋଟେ ସୁନ୍ଦର ତାଙ୍କର ମାମୁଁ ଆଉ ଭଣଜାର ଗୋଟେ ପ୍ରୀତି ମିଳନ, ଦୁର୍ଯ୍ୟୋଧନ ଶକୁନି।
ଆଜ୍ଞା। ତ ସେ ପାଖର ଗୀତ ଟିକେ ଅଛି ବେଲେ କି ଡାଇଲଗ ଟିକେ ଅଛି ବେଲେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଆଉ ଟିକେ ଖୁସି ଲାଗବା ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ଶୁଣେଇବି ସାର୍।
ଆଜ୍ଞା।
ମୋ ମାମୁଁ ପ୍ରିୟ ହେ, ତବ ଆଶୀର୍ବାଦ ହେ। ମାମୁଁ, ବୁଝିପାରୁଛ ତ? ମୋ ମାମୁଁ ପ୍ରିୟ ହେ, ତବ ଆଶୀର୍ବାଦ ହେ, ମୋ ଉପରେ ପଡ଼ିଲେ ମାମୁଁ ସବୁ ହେ ବିଜୟ ହେ। ମୋ ଉପରେ ପଡ଼ିଲେ ମାମୁଁ ସବୁ ହେ ବିଜୟ ହେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆପଣ ଆଜ୍ଞା ଆଉ କେନ୍ କେନ୍ ନାଟ ମନ୍ତି ଇ ଅଭିନୟ କରିଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍ତୁ।
ଆଗରେ ତ ଅନେକ ଥର କରିଛି ମୁଁ। ଦୈତାରୀ ସୁନାରୀ ଯେତେବେଳେ ଆମର ମୂଷାପାଳିର ହିରୋ ଭିକାରୀ ଆଜ୍ଞା, ସେ ଯେତେବେଳେ ହିରୋ ରୋଲ୍ କରିଥିଲେ, ସେଇଥି ମଧ୍ୟରେ ତାଙ୍କର ନାଟରେ ମୁଁ ବିଷ୍ଣୁ ରୋଲ୍ କରିଛି ଆଜ୍ଞା।
ଆଜ୍ଞା। ବିଷ୍ଣୁ ରୋଲ୍।
ଆଜ୍ଞା।
ଆଜ୍ଞା।
ବହୁତ ମାନେ ସେଇ ସମୟରେ କରିଛି। ତାପରେ ଗୋଟେ ପୌରାଣିକ ନାଟରେ ମୁଁ ହନୁମାନ ରୋଲ୍ ବି କରିଛି।
ଆଜ୍ଞା।
ଆଜ୍ଞା, ଆଗରେ ବହୁତ ରୋଲ୍ କରିଛି ଆଜ୍ଞା।
ବହୁତ ରୋଲ୍ କରିଛନ୍ତି ସାର୍।
ଆଜ୍ଞା, ଆଉ ମୁଁ ଗୋଟେ ନିଜେ ମୁଁ ଲେଖିଥିଲି।
ଆଜ୍ଞା।
ଆମ ଗାଁରେ ସେଟା ମୁଁ ଗୋଟେ ପୁରାଣୀ ଛୋଟ ଗୋଟେ ବହି, ଗୋଟେ ମାନେ ଆମର କବିତା ଭଳିଆ ଥିଲା ଛୋଟ ବହିଟା।
ଆଜ୍ଞା।
ଭକ୍ତିର ଭଗବାନ, ସେଟା ମୁଁ ନିଜେ ଲେଖିଥିଲି ଆଜ୍ଞା। ସେଟା ବି ଗାଁରେ ଉପସ୍ଥାପନ କରିଥିଲେ ପିଲାମାନେ ସମସ୍ତେ।
ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଜଣେ ଲେଖକ।
ଆଜ୍ଞା।
ଆପଣ ତ ନିଜେ ବି କିଛି ଗୀତ ଲେଖିଛନ୍?
ହଁ ସାର୍, ହଁ, ଲେଖିଛି ଆଜ୍ଞା।
ତ କେନ୍ କେନ୍ ଜାଗାରେ ଦେଇଛନ୍, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଆଉ ଟିକେ ବହୁତ ଭଲ ଲାଗ୍ବା ଆଜ୍ଞା।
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 ଗୀତ ଭଜନ ବି ଲେଖେ, ଅଧିକା ଭଜନ ବି ଲେଖେ।
ଆଜ୍ଞା।
ତାପରେ ଆମର ନାଟକର ଗୀତ ମାନେ ବି ଲେଖିଛି।
ଆଜ୍ଞା।
ଆଉ ସେ ଗୀତର ଗୋଟେ ଆମର ଭିଲିଆନ, ଆମର ଖଳନାୟକ, ଆମର ବଡ଼ ବସୁଲରେ ଏବେ ଯିଏ କରୁଛନ୍, ତାଙ୍କର ପାଇଁ ଗୋଟେ ଗୀତ ଲେଖିଛି।
ଆଜ୍ଞା। ଆଜ୍ଞା।
ସେ ଗୀତ ହେଲା ରାଣୀ ଆଉ ଭିଲିଆନ ଖଳନାୟକର, ମାନେ ବଡ଼ ପୁଅ ପାଇଁ କୂଟ,
ଆଜ୍ଞା। କୂଟ,
ସାବତ ପୁଅ ପାଇଁ କୂଟ।
କୂଟ, ଆଜ୍ଞା।
ଶୁଣୁ ଆଲୋ ସାନ ରାଣୀ ମୋହର ବଚନ, ଶୁଣୁ ଆଲୋ ସାନ ରାଣୀ ମୋହର ବଚନ, କାଲି ପ୍ରଭାତରେ ରାଜ୍ୟ ଅଭିଷେକ, ବଙ୍ଗଳା ରାଜ ସିଂହାସନେ ବସିବ। କାଲି ପ୍ରଭାତରେ ରାଜ୍ୟ ଅଭିଷେକ, ବଙ୍ଗଳା ରାଜ ସିଂହାସନେ ବସିବ। ତୁମ ଅଳିଅଳ ଜ୍ୟେଷ୍ଠ ପୁତ୍ର ଅକ୍ଷୟ ରଞ୍ଜନ। ବୁଝିଲ ରାଣୀମା? ଶୁଣ ଆଲୋ ସାନ ରାଣୀ ମୋହର ବଚନ, ଶୁଣ ଆଲୋ ସାନ ରାଣୀ ମୋହର ବଚନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଗୀତଟା ଆମକେ ଶୁଣବାକେ ବି ବହୁତ ମଧୁର ଲାଗୁଛି ଆଜ୍ଞା ଆପଣଙ୍କର କଣ୍ଠରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁମାନକେ ଆଉ ଯଦି ଆପଣ ଆଉ କେନ୍ କେନ୍ ଜାଗାରେ ଗୀତ ଦେଇଛନ୍, ଆପଣ ନିଜେ ଲେଖିଛନ୍, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ବି ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଉ ଦେଇଛି ଆଜ୍ଞା।
ଆଜ୍ଞା।
ହିରୋମାନଙ୍କୁ ବି ଦେଇଛି।
ଆଜ୍ଞା ଆଜ୍ଞା। ତ ଆଜ୍ଞା, ତ ଆପଣକେ ଆମେ ଅନୁରୋଧ କରସୁଁ ଆଜ୍ଞା।
ଦାସୀମାନଙ୍କୁ ବି ଦେଇଛି ଆଜ୍ଞା। ଆଜ୍ଞା।
ଆପଣ ହିରୋ ହିରୋଇନର, ଖଳନାୟକର ଗୀତ ବି ଶୁଣେଇଲେ।
ଆଜ୍ଞା।
ତ ଦାସୀମାନଙ୍କର ଗୀତ ଟିକେ ନି ଶୁଣି ପାରି ଆଜ୍ଞା।
ଆଜ୍ଞା।
ତ ଦାସୀମାନଙ୍କର ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆପଣଙ୍କର କଣ୍ଠରେ ବହୁତ ଭଲ ଲାଗବ ଆଜ୍ଞା।
ଆଜ୍ଞା। ଆଜ୍ଞା। ଏ ତମର ଭରା ଯୌବନ ଲାଗେ ଛନ ଛନ, ହେଲେ କରୁଛ ଯେ ମାଗୋ ଦୁଃଖର ମନ, ହେଲେ କରୁଛ ଯେ ମାଗୋ ଦୁଃଖର ମନ। ଏ ତମେ ଭରା ଚେହେରା ରଖିଅଛ ସଜେଇ ଯୌବନ, ଏ ତମେ ଭରା ଚେହେରା ରଖିଅଛ ସଜେଇ ଯୌବନ ଗୋ, ତମକେ ଲାଗୁଅଛେ ଛନ ଛନ, ଏ ଯେ ମା ଲାଗୁଅଛେ ଛନ ଛନ। ତମେ ଅଟ ଯେ ମା ସତେ ରାଜାଙ୍କର ଝିଅ, ସାରା ରାଇଜ ଭିତରେ ସୁନା ସୂତା ଖିଅ। ତୁମେ ଅଟ ଯେ ମା ସତେ ରାଜାଙ୍କର ଝିଅ, ସାରା ରାଇଜ ଭିତରେ ସୁନା ସୂତା ଖିଅ। ଜୁଟି ଯିବେ ବର ସତେ, ଜୁଟି ଯିବେ ବର ସତେ, ହେବ ବନ୍ଧନ ଗୋ, ତମକେ ଲାଗୁଅଛେ ଛନ ଛନ, ହଏ ଗୋ ଜେମା ଲାଗୁଅଛେ ଛନ ଛନ, ହଏ ଗୋ ଅପା ଲାଗୁଅଛେ ଛନ ଛନ।
ଦାସୀମାନଙ୍କର ଗୀତ ବି ଶୁଣେଇଦେଲେ ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣକେ ଆମେ ଗୋଟେ କଥା ବୁଝମା ଆଜ୍ଞା। ତ ଆପଣ ହିରୋ ବି କରିଛନ୍, ହିରୋଇନ ବି କରିଛନ୍, କାଳୀ ସାଧକ ବି କରିଛନ୍, ହନୁମାନ ରୋଲ୍ ବି କରିଛନ୍, ବିଷ୍ଣୁ ରୋଲ୍ ବି କରିଛନ୍, ଆଉ ଦୁର୍ଦାନ୍ତ ଖଳନାୟକ ରୋଲ୍ ବି କରିଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏତ୍କି ରୋଲ୍ ଭିତରେ ଆଜ୍ଞା ଆପଣକେ କେନ୍ ରୋଲ୍ଟା ବହୁତ ଉତ୍ସାହିତ ଲାଗିଥିଲା ଆଉ କେନ୍ ରୋଲ୍ରେ ଅଧିକ ଦର୍ଶକ ମୋହିତ ହେଇଯାଇଥିଲେ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ବହୁତ ଖୁସି ଲାଗ୍ବା ଆଜ୍ଞା।
ଆଉ ଦର୍ଶକମାନଙ୍କର ପାଇଁ ବଢ଼ିଆ କଥାଟେ ପଚାରିଲେ ଆଜ୍ଞା।
ଆଜ୍ଞା।
ଆପଣ କହିଲା ଭିତରେ ମୋର ଗୋଟେ ପୁରୁଣା କଥା ମନେ ପଡ଼ିଲା।
ସାର୍।
ଯେ ଆମେ ଯେତେବେଳେ ନାଟ କରି ଯାଇଥିଲୁ ସାର୍, ଆମର ଅରେବେଡ଼ା ଜୟପାଟଣା ସାଇଡ଼୍ର ଗୋଟେ ଉମେର ଗାଁ।
ସାର୍। ଆଜ୍ଞା ଆଜ୍ଞା।
ସେ ଜାଗାରେ ମୋତେ ଖଳନାୟକ ରୋଲ୍, ମୁଁ ଖଳନାୟକ ରୋଲ୍ କରିଥିଲି।
ଆଜ୍ଞା। ଆଜ୍ଞା।
ଆଉ ଖଳନାୟକ ରୋଲ୍ କଲା ଭିତରେ
ଆଜ୍ଞା।
ଯେନ୍ ପ୍ରକାରେ ସେ ନାଟର ନାଁ ହେଉଛି ମା ଭାଙ୍ଗିଦେଲା ସୁନା ସଂସାର।
ସୁନା ସଂସାର।
ସେଇଠି ଗୁପ୍ତ ମନ୍ତ୍ରଣା ଖଳନାୟକର ମାଧ୍ୟମରେ ହେଉଛି।
ଆଜ୍ଞା ଆଜ୍ଞା।
ତ ମୋର ବାପା ଗୋଲାପ ଚାନ୍ଦ, ସିଏ ରାଜାଙ୍କର ସେନାପତି, ତାଙ୍କର ପୁଅ ଯୁବରାଜ ଖଳନାୟକ ମୁଁ।
ଆଜ୍ଞା। ସେନାପତି। ଆଜ୍ଞା ଆଜ୍ଞା।
ସିଏ ରାଜାକୁ ବାହାର କରିଦେଇ, ପୁଅକୁ ବାହାର କରିଦେଇ, ରାଣୀକୁ ବନ୍ଦିଶାଳାରେ ରଖି, ସେ ମୋର ବାପା ଯିଏ ଖଳନାୟକ ରୋଲ୍ କରିଥିଲେ, ସିଏ ଭିଲିଆନ, ସିଏ ରାଜା, ସେ ରାଜା ହେଇଗଲେ।
ଆଜ୍ଞା। ଆଜ୍ଞା ଆଜ୍ଞା। ସାର୍।
ତାପରେ ମୁଁ ଯୁବରାଜ ହେଇଛି।
ଯୁବରାଜ।
ସେ କୂଟ ଚକ୍ରା ଯେମିତି ହିରୋକେ ମାଡ଼ ହେଇଛି, ସେ ମା ଭାଙ୍ଗିଦେଲା ସୁନା ସଂସାରରେ, ଯେମିତି ହିରୋକେ ମାଡ଼ ହେଇଛି, ଯେମିତି ରାଜାକେ ମାଡ଼ ହେଇଛି, ଠିକ୍ ସେନ୍ତା ଆଜ୍ଞା,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ୍ ସେନ୍ତା ସେ ଉମେର ଗାଁରେ ମୋର ନାଟ କରିବା ସମୟରେ ମୋର ଯେତେବେଳେ ତାର କୂଟ, ମୋର କୂଟ ଚକ୍ରାନ୍ତ, ମୋର ବାପାର କୂଟ ଚକ୍ରାନ୍ତ ଯେତେବେଳେ ହେଇଥିଲା, ମୋତେ ମଧ୍ୟ ସେନ୍ତା ଯୁଦ୍ଧ ସମୟରେ ଲାଷ୍ଟ ଶେଷ ସମୟରେ ମୋତେ ମାରବା ସମୟରେ
ହେଇଥିଲା, ଆଜ୍ଞା ଆଜ୍ଞା।
ଠେଙ୍ଗା ଆଜ୍ଞା, ସାଇଡ଼୍ରେ ଥିଲା ଲୋକମାନେ ଠେଙ୍ଗା ଏନ୍ତା ଫୋପାଡ଼ି ଦେଇଥିଲେ ଆଜ୍ଞା, ହିରୋକେ ଠେଙ୍ଗା ଫୋପାଡ଼ି ଦେଇଥିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା ଜଣେ ବି ମୋର ସାଙ୍ଗ ବେଷ୍ଟ, ତାଙ୍କର ସହିତ ମୋର ବଢ଼ିଆ ଜମୁଥିଲା।
ସାର୍। ସାର୍।
ସେ ଜଗନ୍ନାଥ ପଣ୍ଡା, ସେ ହିରୋ କରୁଥିଲେ, ଅକ୍ଷର ଭୂମିକାରେ କରୁଥିଲେ, ମୁଇଁ ହାକିମ ଚାନ୍ଦ ରୋଲରେ କରୁଥିଲି ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ଠେଙ୍ଗା ଫୋପାଡ଼ି ଦେଇଥିଲେ।
ସେ ଆଜ୍ଞା। ଆଜ୍ଞା।
ତାଙ୍କେ ଯେନ୍ତା ସିଷ୍ଟମରେ ମାଡ଼ ହେଇଥିଲା, ଇ ଶଳା, ଇ ବେଇମାନ, ଇ ଚୁତିଆ ଡାକୁ ଖଳନାୟକ ଏନ୍ତା କରି ମାର,
ଆଜ୍ଞା ଆଜ୍ଞା।
ଏନ୍ତା କରି ପିଟ, ମୋର ଟକର ଛାଡ଼ିଗଲା ଆଜ୍ଞା।
ଆଜ୍ଞା।
ନିର୍ଦ୍ଧୁମିଆ ମାଡ଼ ସେଦିନ ମୁଁ ଖାଇଥିଲି।
ଆଜ୍ଞା ଆଜ୍ଞା।
ସେ ଲୋକ ଆସିକରି ଭିତରକେ ଆସିକରି ମୋତେ ବାଡ଼େଇବାକେ ବେଲ ନାହିଁ
ଆଜ୍ଞା ଆଜ୍ଞା। ଏମିତି ତ ଯେତେ ମନକେ ଲୋକଙ୍କର ହୃଦୟରେ ଛୁଇଁଥିଲା ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଜ୍ଞା ଆଜ୍ଞା। ବହୁତ ଖୁସିର କଥା ଟିକେ କହିଲେ ଆଜ୍ଞା।
ଆଜ୍ଞା।
ଆମକେ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଖୁସି ଲାଗ୍ବା ଏ କଥା ଶୁଣିଲା ବେଲେ ଆଜ୍ଞା।
ଆଜ୍ଞା।
ତ ଯେନ୍ ଭିଲିଆନ ରୋଲ୍ ସେନେ କରିଥିଲେ, ସେନର ଗୀତ ଗୋଟେ ଟିକେ ଯୋଉ ସାର୍।
ଆଜ୍ଞା। ଝଲକ ଆଜ୍ଞା।
ଆଜ୍ଞା।
ସେ ଯେନ୍ଟା ମୁଁ କରିଥିଲି ସେଟା ସେନର ଗୀତ ଗୋଟେ ଯିବା।
ଆଜ୍ଞା ଆଜ୍ଞା।
ଆଲୋ ପ୍ରିୟତମା ମୋର ଆଗୋ ରାମା ବର, ଆଲୋ ପ୍ରିୟତମା ମୋର, ଆଗୋ ରାମା ବର, ତୋ ନିମନ୍ତେ ମୋର ଏ ମନ ମାନେ ନା, ଏ ପ୍ରାଣ ନ ବୁଝେ ମୋର ମୋର ମୋର, ଆଗୋ ରାମା ବର। ଆଲୋ ପ୍ରିୟତମା ମୋର, ଆଗୋ ରାମା ବର।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣଙ୍କର କଣ୍ଠରେ ଗୀତ ଶୁଣବା ଲାଗି ଏତେ ମଧୁର ଲାଗୁଛି ଆଜ୍ଞା।
ଆଜ୍ଞା।
ଆଉ ଆପଣକେ ଆଉ ଅଧିକ ଆଉ କ'ଣ କହିପାରିବେ ଆଜ୍ଞା?
ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ଏଇ ଧନ୍ଦା ପେସା କାଣା ସାର୍?
ମୋର ଚାଲିଛି ଆଜ୍ଞା, ମୁଁ ତ ଗୋଟେ କବିରାଜ, ଏଲୋପାଥିର ଗୋଟେ କବିରାଜି କାମ ବି କରେ।
ଆଜ୍ଞା।
ଏ ଘର ସେବା, ସମାଜ ସେବା ସେଟା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ମୋର ପେସା ଏନ୍ତା ଦେଖବା ଗଲେ ଆଜ୍ଞା, ସତ୍ୟ କଥା କହିବା ଗଲେ ମୋର ଆଉ ଗୋଟେ ଅଛି ନିଶା।
ଆଜ୍ଞା। ଆଜ୍ଞା।
ସେଟା ହଉଛି ଲୋକଙ୍କର ଦୁଃଖ ସୁଖରେ ଠିଆ ହେବାର।
ଆଜ୍ଞା ଆଜ୍ଞା, ସମାଜସେବୀ।
ସମାଜସେବୀ ଭାବରେ ଗୋଟେ ସେଇଟା ଗୋଟେ ଅଛି ଆଜ୍ଞା ମୋର।
ସାର୍। ଆଉ ଚାଷବାସରେ ବି ତ ଆପଣ ମନ ଟିକେ
ହଁ, ଚାଷବାସ ବି ହଉଛି ଆଜ୍ଞା, ଚାଷବାସରେ ଟିକେ ବି ମନ ଅଛି।
ଆଜ୍ଞା।
ଆଜ୍ଞା।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ମତାମତ ଦେବାରୁ ଆଜ୍ଞା ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ନମସ୍କାର ସାର୍।
ଆପଣମାନେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ଦେଖୁଥିବା ଦର୍ଶକମାନକେ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆମେ ଏମିତି କଳାକାରମାନକେ ନେଇକରି ଆପଣଙ୍କ ସମ୍ମୁଖରେ ପହଞ୍ଚାମୁ। ସେଥିପାଇଁ ଆମର ଏଇ ଚ୍ୟାନେଲ୍ର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବା ଜରୁର ନେଇ ଭୁଲବେ। ହଉ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।
ନମସ୍କାର।